ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ମା ନମସ୍ତୁତେ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମଞ୍ଚ ସାମ୍ନାରେ ବସିଥିବା ଆବାଳ ବୃଦ୍ଧ ବନିତାଙ୍କୁ ଆପଣମାନଙ୍କ ପାଖରେ ଯିଏକି ଆଜିର ଏହି ସନ୍ଧ୍ୟାକୁ ଆକର୍ଷିତ କରୁଥିବା ସବୁ କର୍ମକର୍ତ୍ତା ବନ୍ଧୁମାନେ, ବାଦ୍ୟଯନ୍ତ୍ର, ସଙ୍ଗୀତକାର, ନୃତ୍ୟକାର ଆଉ ଉପସ୍ଥାପକ ସନ୍ଦୀପ କୁମାର ଆପଣମାନଙ୍କୁ କୋଟି କୋଟି ନମସ୍କାର।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଦର୍ଶକ ଦର୍ଶିକା, ମୁଁ ଉପସ୍ଥାପିକା ରେଶମା।
ବନିତାଙ୍କୁ ଉପସ୍ଥାପକ ସନ୍ଦୀପ କୁମାର କୋଟି କୋଟି ନମସ୍କାର।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଉପସ୍ଥାପିକା ରେଶମା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ସତରେ ଦର୍ଶକ ବନ୍ଧୁ, ଯିଏକି ଆପଣମାନଙ୍କର କଥା ସମସ୍ତେ ମନେ ରଖିଛନ୍ତି, ଯିଏକି ଆପଣମାନଙ୍କ ପାଇଁ ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ଘରେ ବୃଦ୍ଧ ପିତାମାତାଙ୍କ ସେବା କରିବା ସବୁ ତୀର୍ଥ ଠାରୁ ବଡ଼ ତୀର୍ଥ ଅଟେ।
ଆଜିର ଅନୁଚିନ୍ତା ଦର୍ଶକ ବନ୍ଧୁ, ଧନ କହିଲା, ମୁଁ ଯଦି ଥରେ ଚାଲିଯାଏ ତେବେ ପୁଣି ଫେରି ଆସିବି। ଗେଲ କହିଲା, ମୁଁ ଯଦି ଥରେ ଚାଲିଯାଏ ତେବେ ପୁଣି ଫେରି ଆସିବି। ହେଲେ ବିଶ୍ୱାସ କହିଲା ଦର୍ଶକ ବନ୍ଧୁ, ବିଶ୍ୱାସ ଯଦି ଥରେ ଚାଲିଯାଏ ଜୀବନ ସାରା କେବେ ଫେରି ଆସେ ନା। ମୋର କହିବାର କଥା ଦର୍ଶକ ବନ୍ଧୁ, ଜୀବନରେ କେବେ କାହା ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ।
ହ୍ୟାଲୋ, ଆପଣମାନେ ଭାବିନେଇଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ।
ଅଶାନ୍ତ ମନକୁ ଶାନ୍ତ କରିବା ଆମର ଏକ ନୂଆ ପ୍ରୟାସ।
ଦିନ ଯନ୍ତ୍ରଣାକୁ ଶୀତଳ କରିବା ଅଭିନବ ପ୍ରୟାସ।
ଭରତ ମୁନିଙ୍କର ପରିକଳ୍ପନା ହେଉଛି ନାଟ୍ୟ ସଂସଦ।
ବ୍ରହ୍ମାଙ୍କ ନିର୍ଦ୍ଦେଶନାରେ ଭରତ ମୁନି ରଚନା କରିଥିଲେ ପ୍ରଥମ ନାଟକ।
ସେ ନାଟକର କିଛି ଅଂଶ ପୂର୍ବରୁ ଆମେ ଆପଣମାନଙ୍କୁ ନେଇଯିବୁ ସଙ୍ଗୀତକାର, ନୃତ୍ୟକାର ଏ ନିଝୁମ ରାତିର ସାଥିର ପ୍ରତିଶ୍ରୁତି ସହିତ କିଛି ପ୍ରାରମ୍ଭିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଚାଲତି ମସ୍ତି କରିବା।